ଆଜି ହେଉଛି ପ୍ରଥମ ଦିନ। ତ ଢେଙ୍କାନାଳରେ ଆଜି ଦେଖିବାକୁ ମିଳିଛି ଗଜଲକ୍ଷ୍ମୀ ପୂଜା। ତ ଆଜି ପ୍ରଥମ ଦିନରେ ଏବେ ମାଙ୍କର ପ୍ରଥମ ଦିନ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ବହୁତ ଭିଡ଼ ଜମିଛି ରାସ୍ତାରେ ବି, ହଜାର ହଜାର ଗାଡ଼ିର ମାନେ ଲୋକ ଯିବା ଆସିବା କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଏଇ ବର୍ଷ ସୁଅ ଫୁଟିଛି, କାହିଁକିନା ଏଇ ବର୍ଷ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ବହୁତ ଆରମ୍ଭରେ ଭଲ ଭଲରେ ହେଇଛି। ତ ଆମେ ସିଧାସଳଖ ତାଙ୍କ କମିଟିକୁ ପଚାରିବା କେମିତି କଣ ତାଙ୍କର କରୁଛନ୍ତି। କଣ କହିବେ, ଆଜି ଯୋଉ ମାଙ୍କର ପ୍ରଥମ ଦିନ ପୂଜା ଆରମ୍ଭ ହେଇଛି, କଣ କହିବେ?
ଆଜି ତ ମାନେ ମାଙ୍କର ଆଜି ଯୋଉ ଦିନ, ଆଜି ବଜାର ଚଳଚଞ୍ଚଳ। ଆଜି ଢେଙ୍କାନାଳ ସହର ପୁରା ମାନେ ଯେମିତି କୁହନ୍ତି ଲାଇଟ ଆଲୋକ ସାଜସଜ୍ଜାରେ ଜଳୁଛି। ଆଉ ମାଙ୍କର ଆଜି ପ୍ରଥମ ଦିନ କଳସ ଉତ୍ସବ, ଗଜଲକ୍ଷ୍ମୀ ପୂଜା ଆଜି ଆରମ୍ଭ। ଯାହା ହଉ, ଆମେ ଏଇ ପଦ୍ମ ବଜାରର ସବୁ ଯୋଉ ମେମ୍ବର ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ସମସ୍ତଙ୍କ ସହଯୋଗରେ ଆଜି ଆମେ ଯୋଉ ଜାଗାରେ ପହଞ୍ଚିଛୁ, ବିଗତ ପ୍ରାୟ ବୋଧ ହୁଏ ଆମର 1956 ମସିହାରୁ ଆରମ୍ଭ ହେଇଥିଲା। ଆମ ପୂର୍ବଜ ମାନେ ସେ ଡାଳ ଚାମୁଣ୍ଡିଆରୁ ଆରମ୍ଭ କରିଥିଲେ ପୂଜା, ଯାହାକି ଆଜି ଏଇ ଜାଗାରେ ପହଞ୍ଚିଛି। ଆଜିକୁ ପ୍ରାୟତଃ 69 ବର୍ଷ ହେଇଗଲାଣି ଆମର ପୂଜା କରିବାର। ଆଉ ଆଜି ଆମେ ଏଇଠି ପହଞ୍ଚିଛୁ, ଆମକୁ ବହୁତ ଖୁସି। ଆମ ପୂର୍ବଜ ମାନଙ୍କର ଆଶୀର୍ବାଦ ଆଉ ମାଙ୍କର ବିଶେଷ କୃପା, ସେଥିପାଇଁ ଆମେ ଆଜି ଏଇଠି ପହଞ୍ଚିଛୁ। ଆଜି ବହୁତ ଖୁସି ଲାଗୁଛି, ଯାହା ଗଜଲକ୍ଷ୍ମୀ ମାଙ୍କର ଆଗମନ ହେଇଛି। ମାଙ୍କର ପୂଜା ବହୁତ ଆଡମ୍ବରରେ ହଉ, ପୁରା ଢେଙ୍କାନାଳବାସୀ ଉପଭୋଗ କରନ୍ତୁ, ଓଡ଼ିଶାବାସୀ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଏବେ ଆମେ କମିଟି ମେମ୍ବରଙ୍କ ସହିତ କଥା ହେଲେ, ତାଙ୍କର ଲକ୍ଷ୍ମୀ ପୂଜା ବିଷୟରେ କେମିତି କଣ ସଜସଜା, କେମିତି ଲାଇଟର ଇଏ, ତାପରେ ସେ କହିଲେ। ତ ତାପରେ ମୁଁ ଏବେ ଆପଣଙ୍କୁ ଦେଖଉଛି ରାସ୍ତାରେ ଦେଖନ୍ତୁ, ଏବେ ବହୁତ ଦୂର ଦୂରାନ୍ତର ଲୋକ, ଏବେ ରାସ୍ତା ଜାମ୍ ହେଇଗଲାଣି। ତ ପ୍ରଥମ ଦିନରେ ଆଜି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, ତଥାପି ଲୋକ ବହୁତ ଦୂର ଦୂରାନ୍ତରେ ମାନେ ସୁଅ ଫୁଟି ଯାଉଛନ୍ତି। ତ ଏତିକି କହିବି। ତ ଢେଙ୍କାନାଳରୁ ଚରିତାର୍ଥ ଶତପଥୀ, A1 Odia.
ସବୁଠୁ ଫାର୍ଷ୍ଟ ଆମର ଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଉଛି। ଢେଙ୍କାନାଳବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କର ଭଲ କରନ୍ତୁ, ଏଇଟା ମୋର କାମନା ସବୁ ଢେଙ୍କାନାଳ ବାସିନ୍ଦା କିମ୍ବା ଅନ୍ୟାନ୍ୟ ରାଜ୍ୟ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆସିଥିବା ଲୋକଙ୍କ ପାଇଁ। ଲକ୍ଷ୍ମୀ ପୂଜା ଢେଙ୍କାନାଳର ବହୁତ ବିଶ୍ୱ ପ୍ରସିଦ୍ଧ ଗୋଟେ ଗଣପର୍ବ। ତାକୁ ଆମେ ମିଳାମିଶି କରିକି ବହୁତ ସୁରୁଖୁରୁ ସରେଇବା। ମାଙ୍କର କାମନା ରହିଲେ ଆମ ସବୁ କାମ ଭଲସେ ହେଇପାରିବ। ଏ ଲକ୍ଷ୍ମୀ ପୂଜା ଆରେଞ୍ଜମେଣ୍ଟ ପାଇଁ ଆମ ଟୋଟାଲ ଫୋର୍ସ ଆଉ ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ତାର ପୋଲିସ ବ୍ରିଫିଂ ବର୍ତ୍ତମାନ ସରିଛି, ଆପଣମାନେ ତାକୁ ଦେଖିଥିବେ। ଟୋଟାଲ ଡିପ୍ଲୟମେଣ୍ଟରେ ଆମର ଆଡ଼ିସନାଲ SP ର୍ୟାଙ୍କର ଅଫିସର ଦୁଇ ଜଣ ଲାଗିଛନ୍ତି, DSP 10 ଜଣ ଲାଗିଛନ୍ତି, ଇନ୍ସପେକ୍ଟର ର୍ୟାଙ୍କ ଅଫିସର ଟୋଟାଲ 22 ଜଣ ଅଛନ୍ତି, sub inspector, ASI rank officer total 110 ଅଛନ୍ତି। ଫୋର୍ସ ଆମର ଟୋଟାଲ ମିଶାଇକରି ଆରାଉଣ୍ଡ 18 ପ୍ଲାଟୁନ୍ ହେଇଛି। ପୁରା ଲକ୍ଷ୍ମୀ ପୂଜାକୁ କଭର କରିବା ପାଇଁ ଆମେ ପ୍ଲାନ୍ କରିଛୁ। ମେଟ୍ରୋ ଡ୍ୟୁଟିରେ ଫୋର୍ସକୁ ଦିଆହେଇଛି। ଟ୍ରାଫିକ୍ ଆଣ୍ଡ ପାର୍କିଂ ପାଇଁ ଯେଉଁ ଯେଉଁ ଜାଗାରେ ଲାଷ୍ଟ ଇୟର୍ ଦିଆହେଇଥିଲା, ସେଇଭଳି ଲାଷ୍ଟ ଇୟର୍ ଭଳି ଆମେ ଟ୍ରାଫିକ୍ ଆଉଟ୍ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଯେଉଁ କ୍ରାଉଡ଼ ଆସିବ, କ୍ରାଉଡ଼କୁ କେମିତି ଶୃଙ୍ଖଳିତ ହିସାବରେ ତାଙ୍କର ମେଢ଼ ଦର୍ଶନ ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରିବା, ତା ପାଇଁ କ୍ରାଉଡ଼ ଭିତରେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଟ୍ରାଫିକ୍ ଡାଇଭର୍ସନ୍ ଗୋଟେ ଆଡ଼ଭାଇଜରୀ ଜାରି କରାହେଇଛି। ସ୍ପେଶାଲ କଣ୍ଟିଜେନ୍ସି ପ୍ଲାନ୍ରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିଛୁ, ଯେମିତିକି ବମ୍ର ଯଦି କିଛି ଥ୍ରେଟ୍ ଆସେ କିମ୍ବା କିଛି କ୍ରିମିନାଲ ମାନଙ୍କର ଆକ୍ଟିଭିଟି ଥାଏ, ସେମାନଙ୍କ ଉପରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାୟାର ରୁ ଲଢ଼ିବା ପାଇଁ ଗୋଟେ ସ୍ପେଶାଲ କରିଡୋର କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯଦି କୌଣସି ଅବସ୍ଥାରେ ଫାୟାରର କିଛି କମ୍ପ୍ଲେନ୍ ଆସେ, ସଙ୍ଗେ ସଙ୍ଗେ ସେଠି ମୁତୟନ ହେଇଥିବା ଫୋର୍ସ ଗୋଟେ ସ୍ପେଶାଲ କରିଡୋର କରିବେ ଆଉ ଫାୟାର ଟେଣ୍ଡର ପାଇଁ ଗୋଟେ ରାସ୍ତା ତିଆରି କରିବେ। Within crowd anti snatching squad କରାହେଇଛି। ଯଦି କୌଣସି ଆଣ୍ଟି ସୋସିଆଲ ଲୋକ ଆସିକରି ସ୍ନାଚିଂର କିଛି ଇନସିଡେଣ୍ଟ କରନ୍ତି, ତାଙ୍କୁ ଧରିବା ପାଇଁ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ କରାହେଇଛି। ମା ମାନଙ୍କ, ଭଉଣୀମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଣ୍ଟି ଇଭ୍ ଟିଜିଂ ସ୍କ୍ୱାଡ୍ କରାହେଇଛି। ସେମାନେ ସିଭିଲରେ କିମ୍ବା ୟୁନିଫର୍ମରେ କ୍ରାଉଡ଼ ଭିତରେ ବୁଲୁଥିବେ।
ଆଉ ଏ ପ୍ରକାର ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କ ଉପରେ ତଦାରଖ ରଖିବେ, ତାଙ୍କୁ ଆପ୍ରିହେଣ୍ଡ କରିକି ଫର୍ଦର ଲିଗାଲ ଆକ୍ସନ୍ ତାଙ୍କ ଉପରେ କରାଯିବ। ତା ସହିତ ମୋର ଗୋଟେ ଆଡ଼ଭାଇଜରୀ, ଟ୍ରାଫିକ୍ ଆଡ଼ଭାଇଜରୀ ସବୁ ଢେଙ୍କାନାଳବାସୀମାନଙ୍କ ପାଇଁ ଜାରି କରାହେଇଛି। ଆପଣଙ୍କ ମାଧ୍ୟମ ଦ୍ୱାରାରେ ଗୋଟେ ସ୍କେଚ୍ ମ୍ୟାପ୍ କରାହେଇଛି। ସେ ସ୍କେଚ୍ ମ୍ୟାପ୍କୁ ପଢ଼ିକରି ଦେଖିକରି ତାଙ୍କର ଟ୍ରାଫିକ୍ ଡାଇଭର୍ସନ୍ ନିଜେ ନିଜେ ହେଇପାରିବେ। ମୁଁ ଆପଣମାନଙ୍କ ମାଧ୍ୟମ ଦ୍ୱାରା ତାଙ୍କୁ ଜଣାଇ ଦେବାକୁ ଚାହେଁ କି ସ୍କେଚ୍ ମ୍ୟାପ୍ ହିସାବ ଦେଖିକରି ସେମାନେ ତାଙ୍କର ରୁଟ୍ ମ୍ୟାପ୍ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଚାରି ପାଞ୍ଚଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସକୁ ଦେଖିଛୁ। ଇନଷ୍ଟାଗ୍ରାମରେ କିଛି କିଛି ହ୍ୟାଣ୍ଡଲ୍ସ ମାନଙ୍କୁ ଆମ ସର୍ଭେଲେନ୍ସ ରଖିଛୁ ଆଉ ସେମାନଙ୍କ ଉପରେ ପ୍ରିଭେଣ୍ଟିଭ୍ ଆକ୍ସନ୍ସ କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି, କାହିଁକି ସବୁ ସୋସିଆଲ ମିଡ଼ିଆରୁ ଆଜିକାଲି ସବୁ ଆରମ୍ଭ ହୁଏ। ନେକ୍ସଟ ଏଇଟା ହେଲା ନମ୍ବର ୱାନ୍ ପଏଣ୍ଟ। ନମ୍ବର 2, ଆମେ ସବୁ ପୂଜା କମିଟି ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କ ସହିତ ସବୁ ମାନେ ଲଗାତାର ଯୋଗାଯୋଗରେ ଅଛୁ। ତାଙ୍କର ସବୁ ସଜେସନ୍ସ, ଆଡ଼ଭାଇସ୍ ଆମେ ନେବାକୁ ପ୍ରସ୍ତୁତ ଅଛୁ। ସେମାନେ ଯଦି କିଛି ସଜେସନ୍ ଆଉ ଆଡ଼ଭାଇସ୍ ଦିଅନ୍ତି, ଆମେ ନିହାତି ତାକୁ ଆମେ ପୋଲିସ ଆରେଞ୍ଜମେଣ୍ଟରେ ତାକୁ ଇନକ୍ଲୁଡ଼ କରିବୁ। ଥାର୍ଡ଼, ଆପଣମାନେ ଶୁଣିଥିବେ, ଯଦି କୌଣସି ଅବସ୍ଥାରେ ଛୋଟ ଜିନିଷ, ଛୋଟ ଇନସିଡେଣ୍ଟ ବି ଇଏ ପୁରା ଲକ୍ଷ୍ମୀ ପୂଜା ଟାଇମ୍ରେ ହୁଏ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, the strictest legal action has to be taken. Department ସହିତ, ପୋଲିସ ଡିପାର୍ଟମେଣ୍ଟ ସହିତ ଗୋଟେ ହାଫ୍ ସେକ୍ସନ୍ ଫୋର୍ସ ସବୁବେଳେ ବୁଲୁଥିବ। ସେ ହାଫ୍ ସେକ୍ସନ୍ ଫୋର୍ସ ପୋଲିସ ଆଣ୍ଡ ଏକ୍ସାଇଜ୍ର ମିଶିକରି ବିଭିନ୍ନ ଜାଗାରେ ରେଡ୍ କରିବ। ଯଦି ଆପଣମାନଙ୍କର କୌଣସି ଇନଫର୍ମେସନ୍ ଅଛି, ନିହାତି ଆମକୁ ଜଣାନ୍ତୁ, ଆମେ ସେଇ ଜାଗା ଯାଇକରି ଏନଫୋର୍ସମେଣ୍ଟ କରିବୁ। ୟା ସହିତ ଭସାଣି ଦିନ ଗୋଟେ ଦିନ ପୂର୍ବରୁ ଆମେ ଆମର ଆଖପାଖ ଏରିଆରେ ମଦ ଦୋକାନଟା ଆମେ ବନ୍ଦ କରାଇଦେବୁ।